ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପପି ଆପଣମାନଙ୍କୁ ସ୍ୱାଗତ କରୁଛି ପପି ପପନ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ କୁଆଡ଼େ ଆସିଛୁ, ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବୁ। ଆଜି ଶନିବାର, ଶନି ଓଷା ଅଛି, ଶନି ମନ୍ଦିର ଆସିଛୁ। ତ ମୁଁ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ ମନ୍ଦିର କେମିତି ହେଇଛି। ଆଉ ସିତୁ, ସତ୍ୟ, ଆମେ ଆସିଛୁ। ଦେଖନ୍ତୁ କେତେ ଲୋକ ହେଇଛନ୍ତି।
ପାଇଁ ନୂତନ ମନ୍ଦିର କାର୍ଯ୍ୟ ଚାଲୁ ରହିଛି। ଆପଣମାନଙ୍କ ସାହାଯ୍ୟ ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ଆପଣମାନେ ଯିବା ସମୟରେ କିଛି ସାହାଯ୍ୟ କରିକି ଯାଆନ୍ତୁ। ଯେଉଁ ଭାଇମାନେ ମୋଟର ସାଇକେଲରେ ଆସୁଛନ୍ତି, ତାଙ୍କୁ ଅନୁରୋଧ କରୁଛୁ ସେ ମୋଟର ସାଇକେଲକୁ ପଡ଼ିଆ ମଧ୍ୟରେ ରଖି ଆସନ୍ତୁ, ରାସ୍ତା ମଝିରେ ରଖନ୍ତୁନି, ଅନ୍ୟକୁ ଅସୁବିଧାରେ ପକାନ୍ତୁନି। ଆମକୁ ସାହାଯ୍ୟ କରନ୍ତୁ। ମୋଟର ସାଇକେଲ ଅନୁରୋଧ କରୁଛୁ, ଗଲା ସମୟରେ ନୂତନ ମନ୍ଦିର ପାଇଁ କିଛି କିଛି ସାହାଯ୍ୟ ସହଯୋଗ କରିକି ଯାଆନ୍ତୁ। ଆମେ ନିବେଦନ କରୁଛୁ ଭକ୍ତମାନଙ୍କୁ।
ସଇଲେ ଶିବୁ ଡାକିବୁ, ସଇଲେ ଆସିବୁ, ମା ଛାଡ଼ିବାକୁ।
ତାଙ୍କୁ ଦୟାକରି ଅନୁରୋଧ କରାଯାଉଛି, ରାସ୍ତା ମଝିରେ ନ ରଖି ପଡ଼ିଆ ମଧ୍ୟରେ ରଖନ୍ତୁ।
ଭିଡ଼ ଭିତରେ ମୁଁ ପଶି ପାରିଲିନି, ସେଥିପାଇଁ ଇଏ ଯାଇଛନ୍ତି ଭୋଗ କରିବା ପାଇଁ।
କାର୍ଯ୍ୟ ସମ୍ପୂର୍ଣ୍ଣ ନିର୍ଭର କରେ। ତେଣୁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଯଥା ସମ୍ଭବ ଆପଣମାନେ ସାହାଯ୍ୟ କରନ୍ତୁ।
ଦିଟିକିଆ ପକାଅ, ଦିଟା ଧୂପ ଧରିକିନା ଲଗାଅ।
ଦିଟା ଲଗଉନୁ, ଗୋଟେ ଛୁଆ ଲଗାଉ। ମୋ ଦୀପ ରହିଲା, ତାକୁ ଦେଇ ଦଉନୁ, ସେ ଲଗେଇବ। କୋଉଟା ହାତ ପାଇବ, ହାତ ପଡ଼ିଯିବ।
ବର୍ତ୍ତମାନ ଆମ ଦେଇ ବି ଆସିଛି, ଦେଖନ୍ତୁ, ସେ ପାଣି ନେଇକି ଆସିଛି।
ତେଣୁ ଆପଣମାନଙ୍କର ସାହାଯ୍ୟ ଏକାନ୍ତ ଆବଶ୍ୟକ। ବିନା
ପହଞ୍ଚିଗଲା।
ସମ୍ପୂର୍ଣ୍ଣ ହେବା ଅସମ୍ଭବ। ତେଣୁ ଆପଣ
ଡୁଙ୍ଗୁରୁ ସୋମୁ ବି ଆସିଛି, ଏଇ ଦେଖନ୍ତୁ।
ମୁଁ ଢାଳି ସାରିଲିଣି 7 ଥର।
ଆଜି 102 ଢାଳିବ। ସତ୍ୟର ସୂତ୍ର ବର୍ତ୍ତମାନ ଦହିବରା ଖାଉଛନ୍ତି, ତାକୁ ଭୋକ ହେଲା। ମୋ ଦାଦି ଅପେକ୍ଷାରେ ଠିଆ ହେଇଛନ୍ତି।
ଭକ୍ତମାନଙ୍କୁ ଆମେ ବିନମ୍ର ଏଠାକୁ ଆସିଥିବା ସମସ୍ତ ଭକ୍ତମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନଙ୍କର ସାହାଯ୍ୟ ଏକାନ୍ତ ଆବଶ୍ୟକ। ଆପଣମାନଙ୍କର ବିନା ସାହାଯ୍ୟରେ ଏ ମନ୍ଦିର ସମ୍ପୂର୍ଣ୍ଣ ଅସମ୍ଭବ। ଏ
ବର୍ତ୍ତମାନ ଘରେ ଆସି ପହଞ୍ଚିଲୁ। ଆଉ ମୁଗ ସିଝା ଆଜି ଶନି ଓଷାରେ ଖିଆ ହେବ। ମୁଁ ମୁଗ ସିଝେଇକି ଯାଇଥିଲି, ଆଉ ନଡ଼ିଆ, ଗୁଡ଼, ଦହି ସବୁ ପକାଇ ଦେଇଛି। ଏବେ ୟାକୁ ଆମେ ଖାଇବୁ। ଆମ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ନମସ୍କାର, ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।